ଭଦ୍ରକର ବିଭିନ୍ନ ବ୍ଲକରେ ଦୁର୍ଗା ପୂଜା ପାଳିତ ହୋଇଯାଇଛି। ଧାମନଗର, ବନ୍ତ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଚାନ୍ଦବାଲିର ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି।
ମୁଁ ଶ୍ରୀ ସୁରେନ୍ଦ୍ରନାଥ ପାଲ, ମ୍ୟାନେଜିଂ ଟ୍ରଷ୍ଟି, ଦୁର୍ଗାଦେବୀ ଠାକୁରାଣୀ ବଡ଼ଦାଣ୍ଡ, ନିର୍ଗୁଣ୍ଡି। ଆମର ଏ ବର୍ଷ ପ୍ରତିବର୍ଷ ପରି ବଙ୍ଗୀୟ ମତରେ ଆବାହମାନ କାଳରୁ ପ୍ରାୟ 300 ବର୍ଷ ଧରି ଇଏ ପୂଜା ଆମ ବାପା ଜେଜେ କରି ଆସିଛନ୍ତି। ଏଥର ମଧ୍ୟ ବହୁତ ଧୁମଧାମରେ ପାଳନ ହେଇଛି। କିନ୍ତୁ ବିଗତ 2 ବର୍ଷ ଧରି କରୋନା ମହାମାରୀରେ ଫିକା ପଡ଼ିଯାଇଥିଲା ଏ ବଡ଼ଦାଣ୍ଡ। ଯାହା ହଉ, ମାଆଙ୍କ କୃପାରୁ ଏ ବର୍ଷ ଆମେ ଧୁମଧାମରେ କରିଛୁ। ଯଦିଓ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିରୁ ଆମକୁ ବାଧା ଦେଇଛି, ଶ୍ରଦ୍ଧାଳୁମାନଙ୍କର ଆସିବା ଯିବାରେ ଟିକେ ବାଧା ସୃଷ୍ଟି, ଯାହା ହେଉ ଶାନ୍ତି ଶୃଙ୍ଖଳା ସହିତ ଇଏ ପୂଜାକୁ ଆମ ଗ୍ରାମବାସୀ ସମାପନ କରିଛନ୍ତି ଏବଂ ମାଆଙ୍କର ନୀତିନୀତି ପୂଜା ଠିକ୍ଠାକ୍ ସେ ଚାଲିଛି।
ଭୟଙ୍କର ମହାମାରୀ କରୋନାରେ ସମ୍ପୂର୍ଣ୍ଣ ଭାବେ ମା ଦୁର୍ଗତିନାଶିନୀଙ୍କ ପୂଜା ପୁରା ଫିକା ପଡ଼ିଯାଇଥିବା ସ୍ଥଳେ 2 ବର୍ଷର ବ୍ୟବଧାନ ପରେ ପୁଣି ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ସେହିପରି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା, ପାଟୁଳି, ନିର୍ଗୁଣ୍ଡି, ଭଗିବିନ୍ଦା, ନାଗାପାଳ, ଧାମନଗର ବ୍ଲକର ଧୁସୁରୀ, କୁରୁଆ, ଗୋବିନ୍ଦପୁର, ଚୁଡ଼ାକୁଟି, କୋଠର, ବାସୁଦେବପୁର ଏବଂ ବନ୍ତ ବ୍ଲକର ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି।
ମୁଁ ସୁଜାତା ଜେନା। ପବିତ୍ର ଦଶହରା ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ମଥାପାତି ପ୍ରଣିପାତ କରୁଛି ଏବଂ ସ୍ପେସିଆଲି ମୁଁ ଭଣ୍ଡାରୀପୋଖରୀ କନଷ୍ଟିଟ୍ୟୁଏନ୍ସିର ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ଦଶହରା ପାର୍ବଣରେ ସମସ୍ତେ ଆମେ ମୁଖରିତ ହୋଇଛନ୍ତି। ତେଣୁ ମା ଧାରାପୃଷ୍ଠକୁ ଆସିଛନ୍ତି। ଧାରାପୃଷ୍ଠ ସମସ୍ତଙ୍କୁ ଗୋଟିଏ ସୂଚନା ଯେ ଏଠି ଧର୍ମର ବିଜୟ ହେବ, ନ୍ୟାୟର ବିଜୟ ହେବ, ସତ୍ୟର ବିଜୟ ହେବ। ତେଣୁ ଧର୍ମ, ନ୍ୟାୟ, ସତ୍ୟ ଭିତରେ ଆମେ ସମସ୍ତେ ଲିପ୍ତ ରହି ସମସ୍ତେ କାମ କରିବା, ସତ୍କର୍ମ କରିବା, ଧର୍ମରେ ଚାଲିବା ଏବଂ ନ୍ୟାୟରେ ଚାଲିବା, ଭଗବାନଙ୍କ ଉପରେ ନିର୍ଭର ରଖିବା। ସେଇ ମା ଦୁର୍ଗତିନାଶିନୀ ଦୁର୍ଗା ଠାକୁରାଣୀ ଯେତେ ମାନେ ଆସିଛନ୍ତି, ଯେତେ ଅନ୍ୟାୟ କରୁଛନ୍ତି, ସମସ୍ତଙ୍କୁ ସେ ଧ୍ୱଂସ କରନ୍ତୁ ଆଉ ନ୍ୟାୟ ଦାତ୍ରୀ ନ୍ୟାୟ ଦଉ, ସମସ୍ତଙ୍କୁ ଭଲରେ ରଖୁ। ଜୟ ମା ଦୁର୍ଗା।
ସତେ ଯେମିତି ମା ଦୁର୍ଗତିନାଶିନୀ ଭକ୍ତଙ୍କ ଆଗମନକୁ ଚାତକ ପରି ଚାହିଁ ବସିଥିଲେ। ଭକ୍ତମାନେ ଆସିବେ, କୋଳାହଳରେ ପୁରି ଉଠିବ, ଉତ୍ସବ ମୁଖର ହୋଇଉଠିବ ଏ ଧରାପୃଷ୍ଠ। ସେହିପରି ଭକ୍ତମାନେ ମା ଦଶଭୁଜାଙ୍କୁ ଦୀର୍ଘ ଦିନର ବ୍ୟବଧାନ ପରେ ନିଜ ପାଖରେ ପାଇ ଦର୍ଶନ ବିଳାସ ପାଇଁ ବେଶ ଆଗ୍ରହ ସହ ପୂଜାର୍ଚ୍ଚନା କରିବା ସହିତ ଆତ୍ମସନ୍ତୋଷ ଲାଭ କରିଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତୋରଣମାଳା ବେଶ ଭକ୍ତମାନଙ୍କୁ ଆକୃଷ୍ଟ କରିଥିଲା। ଅବଶ୍ୟ ଲଘୁଚାପ ଜନିତ ବର୍ଷା କିଛି ମାତ୍ରାରେ ମାଙ୍କ ପୂଜାରେ ବାଧା ସୃଷ୍ଟି କରିଥିଲା। ହେଲେ ତାହାକୁ ଖାତିର ନକରି ଭକ୍ତମାନେ ମାଙ୍କୁ ଦର୍ଶନ କରିଥିଲେ। କାରଣ ଦୀର୍ଘ ଦିନର ଅପେକ୍ଷା ପରେ ଅନ୍ତ ଘଟିଥିଲା। ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନକୁ ଧରଣୀ ରାଣୀ ଦେଖି ଆନନ୍ଦରେ ଉଲ୍ଲସିତ ହୋଇଉଠିଥିଲେ।
ନମସ୍କାର ସାର୍।
ମୁଁ ଅକ୍ଷୟ କୁମାର ତ୍ରିପାଠୀ, ବାଲିପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଦଶହରା ଉପଲକ୍ଷେ ମୁଁ ଭଣ୍ଡାରୀ ପୋଖରୀ ତଥା ବାଲିପୋଖରୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଭଗବାନ ଏବଂ ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।